ନୂଆ ଚାକିରି ପାଇଲେ ତ ମିଠା ଖାଇବାକୁ ଦେଉଥିଲେ 10,000 ଟଙ୍କା। ମିଠା ନୁହେଁ, ଭୋଜି କରି ଖାଇଥାନ୍ତୁ। ଖୁସିରେ କିଛି ମାଗିଥିଲି ଆଉ। ସିଲେକ୍ସନ ପରେ ବି ପୋଷ୍ଟିଂ ପାଇଁ ଲାଞ୍ଚ ନେଉଥିଲେ ମ୍ୟାଡ଼ାମ। ଲାଞ୍ଚ ନେବାବେଳେ ଧରାପଡ଼ି ସୁପରଭାଇଜର ଦେଉଛନ୍ତି କିଛି ଏମିତି ସଫେଇ।
ନୁହେଁ ସାର୍, ସେମାନେ ଖୁସିରେ କହିଲେ ଯେ ଚାକିରି ପାଇଲେ, ତେଣୁ କରିକି ସେମାନେ ଗୋଟେ ଅଫିସକୁ ଦେଇଥାନ୍ତେ। ଇଏ ଦେଉଛନ୍ତି ଫିଷ୍ଟି ଫିଷ୍ଟି କରିବେ ଆଉ ଏଇଆ କହିକି ଦେଇଛନ୍ତି। ନା, ଲାଞ୍ଚ ନୁହେଁ ସାର୍, ଲାଞ୍ଚ ନୁହେଁ ସାର୍, ଲାଞ୍ଚ ଆମର କେବେ ମାଗୁନୁ, ଗୋଟେ ଖୁସିରେ ତାଙ୍କୁ ଦିଅନ୍ତୁ ବୋଲି କୁହାଯାଇଛି।
ମିଠା ଖାଇବାକୁ 10,000 ଟଙ୍କା ଲାଞ୍ଚ ନେବାବେଳେ ଅଚାନକ ଚଢ଼ାଉ କଲା ଭିଜିଲାନ୍ସ। ଆଉ ଏହି ଲାଞ୍ଚ କାରବାର ଚାଲିଥିଲା ନୀଳଗିରି ସିଡିପିଓଙ୍କ କାର୍ଯ୍ୟାଳୟରେ। 10,000 ଟଙ୍କା ଲାଞ୍ଚ ନେବାବେଳେ ଅଚାନକ ଭିଜିଲାନ୍ସ ଚଢ଼ାଉ କରି ଜବତ କରିଥିଲା ଟଙ୍କା। ଦେଖନ୍ତୁ, ଏ ଥିଲା ସେହି ସମୟର ଦୃଶ୍ୟ।
ନା ନା, ଅଫିସ ଖୁସିରେ ଗୋଟେ ତାଙ୍କର
ଅଫିସ ପାଇଁ ତ? ହଉ, ଠିକ ଅଛି। ହଉ, ସେଟା ରଖନ୍ତୁ, ସେଠି ବ୍ୟାଗରେ ରଖନ୍ତୁ। ବ୍ୟାଗରେ ରଖୁଛନ୍ତି ତ? ବ୍ୟାଗରେ ଅଛି ତ? ହଁ, ଠିକ ଅଛି, ବସନ୍ତୁ।
ଖୁସିରେ କ'ଣ ତାଙ୍କର କହିଲେ, ମୁଁ ଆଉ ଜାଣିନି। ପେପର ତାଙ୍କର ଇଏ କରୁଛନ୍ତି, ମୁଁ ବି ଆଉ ଧରିନି କି ଦେଖିନି।
ଏହାପରେ କାର୍ଯ୍ୟାଳୟର ସୁପରଭାଇଜର ସୁବର୍ଣ୍ଣା ସିଂଙ୍କୁ ଅଟକ କରିଥିଲା ଭିଜିଲାନ୍ସ। ନାରଣପୁରରେ ନୂତନ ଅଙ୍ଗନବାଡି କେନ୍ଦ୍ରରେ ସୀତାମଣି ଦେହୁରୀଙ୍କ ସିଲେକ୍ସନ ପରେ ବି ପୋଷ୍ଟିଂ ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ସୁପରଭାଇଜର ସୁବର୍ଣ୍ଣା ସିଂ। ପରେ 10,000 ଲାଞ୍ଚ ନେବାବେଳେ ଅଚାନକ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ଆଉ ତାପରେ ସୁପରଭାଇଜରଙ୍କୁ କାର୍ଯ୍ୟାଳୟରୁ ନେଇ ବାଲେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ଅଟକ ରଖିଛି। ତେବେ ସମ୍ପୃକ୍ତ ସୁପରଭାଇଜର ମିଠା ଖାଇବାକୁ ଲାଞ୍ଚ ନେବା କଥା କହିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।